ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଦେଖିଲି ନୀଳାଚଳ ଭକ୍ତ ନିବାସ, ଓନ୍ଲି ଅନ୍ ତରଙ୍ଗ ପ୍ଲସ୍। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ଆପଣମାନେ ସମସ୍ତେ ତରଙ୍ଗ ପ୍ଲସ୍କୁ ଏକ୍ସପ୍ଲୋର କରନ୍ତୁ। ତରଙ୍ଗ ପ୍ଲସ୍ ପ୍ଲାଟଫର୍ମକୁ ଏକ୍ସପ୍ଲୋର କଲା ପରେ ଆପଣମାନେ ଜାଣିପାରିବେ କି କେତେ ଭଲ ଭଲ କଣ୍ଟେଣ୍ଟ ଆମ ଓଡ଼ିଶାରେ ବନାଯାଉଛି। ଭଲ ଭଲ ୱେବ୍ ସିରିଜ୍, ସର୍ଟ ଫିଲ୍ମସ୍ ଆପଣମାନେ ସବୁ ଏକ୍ସପ୍ଲୋର କରିପାରିବେ। ତରଙ୍ଗ ପ୍ଲସ୍ର ସବସ୍କ୍ରିପସନ୍ ନିଅନ୍ତୁ ଏବଂ ଏକ୍ସପ୍ଲୋର କରନ୍ତୁ ତରଙ୍ଗ ପ୍ଲସ୍କୁ। ଆଜି ଦେଖିଲି ନୀଳାଚଳ ଭକ୍ତ ନିବାସ। କିପରି ଲାଗିଲା ନୀଳାଚଳ ଭକ୍ତ ନିବାସ, ଆସନ୍ତୁ କଥା ହେବା ଏହି ଭିଡ଼ିଓରେ। ସୋ ନୀଳାଚଳ ଭକ୍ତ ନିବାସ, ରାଜା ଡି ସର୍ ହେଲେ ଏଇ ମୁଭିର, ମାନେ ମୁଭି ଭଳିଆ ତ ଥିଲା ତା ରନ୍ ଟାଇମ୍, ବଟ୍ ଏଇଟା ଗୋଟେ ୱେବ୍ ସିରିଜ୍ ଥିଲା, ତାକୁ ଏପିସୋଡ଼ ୱାଇଜ୍ ବିଭକ୍ତ କରାଯାଇଛି। ପାଞ୍ଚଟା ଏପିସୋଡ଼ ଥିଲା। ଏହି ୱେବ୍ ସିରିଜ୍ର ଡାଇରେକ୍ଟର ହେଉଛନ୍ତି ରାଜା ଡି ସର୍, ଠିକ୍ ଅଛି। ତ ରାଜା ଡି ସାର୍ ଯେହେତୁ ଏଇ ୱେବ୍ ସିରିଜ୍ ଡାଇରେକ୍ଟର, ତ ମୋର ଏକ୍ସପେକ୍ଟେସନ୍ ଟିକେ ବଢ଼ିଗଲା, because after ଘମାଘୋଟ, ଆଫ୍ଟର ଦଶମ ଆମେ ଟିକେ ତାଙ୍କୁ ବେଶୀ ମାନେ he is kind of the top most directors of Odisha, ସେଇଟା ଆମେ ନିଶ୍ଚିତ ଭାବେ କହିପାରିବା। Because ଦଶମ ଯେଉଁ ଟାଇପ୍ର କଣ୍ଟେଣ୍ଟ ସେ ବନେଇଥିଲେ, ତାପରେ ତାଙ୍କ ଲେଭେଲ୍ ପୁରା ଓଡ଼ିଶାରେ ସମସ୍ତଙ୍କଠୁ ଆଉ ଗୋଟେ ଡିଫରେଣ୍ଟ ଲେଭେଲ୍ ଅଛି ତାଙ୍କର, ଠିକ୍ ଅଛି। ତ ସେଇ ରେସ୍ପେକ୍ଟଟା ସେ ପାଇଛନ୍ତି ଦଶମ ପରେ। ସୋ ବର୍ତ୍ତମାନ ସମୟରେ ନୀଳାଚଳ ଭକ୍ତ ନିବାସ କ'ଣ ସେ ହାଇକୁ ମେଣ୍ଟେନ୍ କରିପାରିଲା, ସେଇଟା ଗୋଟେ ବହୁତ ବଡ଼ ପ୍ରେସର ଥିଲା। ବଟ୍ ମୁଁ କହିବି, ମୁଁ ଟିକେ ଏତେ ବି ମାନେ ଯେତିକି ଏକ୍ସପେକ୍ଟେସନ୍ ଥିଲା ସେତେ ବି ହେଇପାରିଲାନି, because trailer ଆମେ ଦେଖିଲେ କିଛିଟା କମେଡ଼ି ଥିଲା ବା ଦୁଇଟା ପରିବାରଙ୍କ ଭିତରେ ଯେଉଁ ଝଗଡ଼ା ଥିଲା, ସେଇଟା ଯେଉଁ ଥିଲା, ସେଇଟା ଯେଉଁ ଆମେ ଏକ୍ସପେକ୍ଟ କରିଥିଲେ, ବଟ୍ ସେଇଟା ଏତେ ବି ହେଲା ନାହିଁ। ଟ୍ରେଲର ଯାହା ଦେଖିଥିଲେ ସେଇଟା ସେତିକି ହିଁ ଅଛି, ବାକି ଟିକେ ଟିକେ ଜିନିଷ ଆଡ଼ିସନ୍ ହେଇଛି। ବଟ୍ ମେନ୍ କଥାଟା ହେଲା, ଯେଉଁ କ୍ଲାଇମ୍ୟାକ୍ସ ଉପରେ ଟୋଟାଲ୍ ଏପିସୋଡ଼ ଗୁଡ଼ା ଯେଉଁ ବାଲାନ୍ସ କରି ରହିଛି ନା, ସେ କ୍ଲାଇମ୍ୟାକ୍ସଟା ହିଁ ଟିକେ ମୋତେ ଫିକା ଲାଗିଲା। କ୍ଲାଇମ୍ୟାକ୍ସଟା ଏତେ ବି ବଡ଼ କ୍ଲାଇମ୍ୟାକ୍ସ ନଥିଲା ବା କ୍ଲାଇମ୍ୟାକ୍ସଟା ଏତେ ବି ବଡ଼ କିଛି ନଥିଲା, ଯେଉଁଟାକି ଯାହା ପାଇଁକି କି ଆମେ ପୁରା ୱେବ୍ ସିରିଜଟାକୁ କଣ୍ଟିନ୍ୟୁ କରିକି ଆମେ ସେ ଏଣ୍ଡ ଯେଉଁ କ୍ଲାଇମ୍ୟାକ୍ସ ଆସିଲା, ସେ କ୍ଲାଇମ୍ୟାକ୍ସ ଟୋଟାଲ୍ ବାନ୍ଧିକି ରଖିଥାନ୍ତା। ଆଉ କ୍ଲାଇମ୍ୟାକ୍ସଟା ବାନ୍ଧିକି ରଖିପାରିଲା ନାହିଁ, ଠିକ୍ ଅଛି। କ୍ଲାଇମ୍ୟାକ୍ସ ଯେଉଁ ଥିଲା ନା, କ୍ଲାଇମ୍ୟାକ୍ସଟା ଟୋଟାଲ୍ ୱେବ୍ ସିରିଜ୍ର ଯେତିକି ଏପିସୋଡ଼ ଅଛି, ଇଣ୍ଡିଭିଜୁଆଲ୍ ଏପିସୋଡ଼୍ସକୁ ବାନ୍ଧିକି ରଖିକି ତାର ଗୋଟେ ଇଣ୍ଡିଭିଜୁଆଲିଟିକୁ ଦେଖେଇବ। ବଟ୍ ଏଇ ଯେଉଁ କ୍ଲାଇମ୍ୟାକ୍ସ ଥିଲା, କ୍ଲାଇମ୍ୟାକ୍ସ ଏତେ ବି କିଛି ବଡ଼ ଇସ୍ୟୁ ବା ଏତେ ବି କିଛି ବଡ଼ ଏକ୍ସେପସନାଲ୍ ଜିନିଷ ନଥିଲା, ଯାହାକି ଏକ୍ସାଇଟମେଣ୍ଟ ଜାଗ୍ରତ କରିପାରିବ। ଏବଂ ତାପରେ ସେ କ୍ଲାଇମ୍ୟାକ୍ସକୁ ଦେଖିବା ପାଇଁକି ଲୋକମାନେ ଯେଉଁ episode one by one by one ଆସିକି ତାପରେ ଫିଫ୍ଥ ଏପିସୋଡ଼କୁ ଆସିବେ, ସେ ଫିଫ୍ଥ ଏପିସୋଡ଼ରେ ଯାଇକି ଯେଉଁ କ୍ଲାଇମ୍ୟାକ୍ସ ଯେଉଁ ଆସିଛି, ସେ କ୍ଲାଇମ୍ୟାକ୍ସ ଟୋଟାଲ୍ ସବୁ ଜିନିଷକୁ କନେକ୍ଟ କରିବ, ବଟ୍ ସେ କ୍ଲାଇମ୍ୟାକ୍ସଟା ଭଲସେ କନେକ୍ଟ କରିପାରି ନାହିଁ। ଆଉ ଗୋଟେ କଥା କହିବି ଦର୍ଶକ ବନ୍ଧୁ, ପ୍ରତ୍ୟେକ ଏପିସୋଡ଼ରେ, ୱେବ୍ ସିରିଜ୍ର ପ୍ରତ୍ୟେକ ଏପିସୋଡ଼ରେ ଆପଣ ଦେଖିଥିବେ, ନେଟଫ୍ଲିକ୍ସ ହଉ, ଆମାଜନ୍ ପ୍ରାଇମ୍ ହଉ, ଆପଣ ଗୋଟେ ଜିନିଷ ତ ନୋଟିସ୍ କରିଥିବେ, ତାର ୱେବ୍ ସିରିଜ୍ର ଗୋଟେ ଗୋଟେ ଏପିସୋଡ଼ ଗୋଟେ ଗୋଟେ ମୁଭି ସହିତ ସିଏ ମାନେ ସେଇ ଟାଇପ୍ର ତା ସ୍କ୍ରିନ୍ ପ୍ଲେ ଷ୍ଟ୍ରକ୍ଚରଟା ଥାଏ। ଯେମିତି ତାର ଷ୍ଟାର୍ଟିଂ ପଏଣ୍ଟ, ତାପରେ ଇଣ୍ଟରଭାଲ୍, ତାପରେ ତା ଏଣ୍ଡିଂ ପଏଣ୍ଟ, ଗୋଟେ କ୍ଲିଫ୍ ହ୍ୟାଙ୍ଗର ମୁଭମେଣ୍ଟ, ତାପରେ ନେକ୍ସଟ ଏପିସୋଡ଼ ପାଇଁ ଛାଡ଼ିବେ। ତ ସେଇଭଳିଆ ତାଙ୍କର ଚାଲେ। ୱେବ୍ ସିରିଜ୍ରେ ସେମିତି ହିଁ ଚାଲେ। ଗୋଟେ ଷ୍ଟାର୍ଟିଂ ଗୋଟେ ପାଇଲଟ୍ ଏପିସୋଡ଼ ଯେତେବେଳେ ଫର୍ଷ୍ଟ ଏପିସୋଡ଼ ଦେଖିବେ, ପାଇଲଟ୍ ଏପିସୋଡ଼ରେ ଆପଣ ଦେଖିବାକୁ ପାଇଲେ କି ହଁ, ନୀଳାଚଳ ଭକ୍ତ ନିବାସ କ'ଣ, ସେଇଟା ଦେଖିଲେ। ଦେଖିଲା ପରେ ତାପରେ ସେକେଣ୍ଡ ଏପିସୋଡ଼ରେ ଟିକେ ଟିକେ ସେ ୟୁନିଭର୍ସକୁ ଏକ୍ସପାଣ୍ଡ କଲେ। ତାପରେ କ'ଣ ହେଲା? ତାପରେ ଦକ୍ଷିଣୀ ପରିବାର ଆସିଲେ। ଆପଣ ତ ଟ୍ରେଲର ଦେଖିଛନ୍ତି, ଏଇଟା କିଛି ସ୍ପଏଲର ନୁହଁ, ମୁଁ ଜାଣିଛି, କାହିଁକିନା ଏଇଟା ଆପଣ ଟ୍ରେଲର ଅଲରେଡ଼ି ଦେଖିଛନ୍ତି। ତ ବେଙ୍ଗଲୀ ପରିବାର, ଦକ୍ଷିଣୀ ପରିବାର, ତ ତାଙ୍କ ଭିତରେ କେମିତି କ'ଣ ମନାନ୍ତର ମତାନ୍ତର ହେଉଛି, ତାପରେ କ'ଣ ହେଉଛି ତାଙ୍କ ଭିତରେ, ସେଇଟା ତ ଅଛି ଗୋଟେ କମେଡ଼ି, ଆପଣ ଜାଣିବାକୁ ପାଇଲେ। ବଟ୍ ସେ କମେଡ଼ି ଯେଉଁ ହେଲା, ସେ କମେଡ଼ିର କିଛି ଗୋଟେ ଗୋଟେ ପଏଣ୍ଟ ପରେ ସେଇଟା ଟିକେ ଓଭର ଏକ୍ଜାଜେସନ୍ ଲାଗିଗଲା। ଆଉ ବାକି ତାପରେ ବର୍ତ୍ତମାନ ସମୟରେ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ବି ଆମେ ଦେଖିଥିଲେ, ତାପରେ ଏଥିରେ ବି ଆମେ ଦେଖିବାକୁ ପାଇଲେ ପୁରୀ ଲୋକଙ୍କ ଯେଉଁ ଆକ୍ସେଣ୍ଟ ଅଛି, ସେ ଆକ୍ସେଣ୍ଟ ଟିକେ ଟିକେ ଓଭର ଏକ୍ଜାଜରେଟେଡ୍ ଲାଗୁଛି। ମାନେ ଆମେ ପୁରୀ ଯେତେବେଳେ ଯାଉ, ଆମେ ଦେଖୁନା କି ମାନେ ଏମିତି ଲୋକ କଥାବାର୍ତ୍ତା କରନ୍ତି, ଲୋକ କଥା କହନ୍ତି, କିନ୍ତୁ ଏମିତିଆ ବି ଏତେ ବି ମାନେ ଏଇ ଟାଇପ୍ର ଟିକେ ବେଶୀ କମିକାଲ ଆଉ ଏଇ ଟାଇପ୍ର ଟିକେ ଯେଉଁ ଡିଫରେଣ୍ଟ ଆକ୍ସେଣ୍ଟ ହେଉଛି ନା, ଏଇଠି ଟିକେ ଆମକୁ, ଆମେ ଯେହେତୁ ପୁରୀ ଯାଇକି ମାନେ ଦେଖିଛୁ, ମାନେ ଆମେ ଯାହା ଶୁଣିଛୁ, ତ ଆମେ ସେଠି ପୁରୀ ରହିଲା ପରେ ବି ଆମକୁ ଜଣାଅଛି କି ହଁ, ସେଠି ମାନେ କଥାଟା ଏମିତିଆ ତ କୁହାଯାଏନି, ଟିକେ କମିକାଲ ଅଛି। ତ ଟିକେ ଟିକେ ଏପଟ ସେପଟ, ଛୋଟ ଛୋଟ ଏପଟ ସେପଟ ଅଛି, ଯେଉଁଟାକି ମାନେ ହଁ, ଟିକେ ସେଇଟା ଟିକେ ଅଡ଼ୁଆ ଲାଗିଲା। ବାକି ଯେଉଁ କମେଡ଼ି ଯେଉଁ ଆସ୍ପେକ୍ଟରେ ବନା ହେଇଥିଲା, ସେ କମେଡ଼ି ଆସ୍ପେକ୍ଟଟା ବି ଏତେ ଖାସ୍ ଲାଗିଲା ନାହିଁ। ଗୋଟେ ଗୋଟେ ମୁମେଣ୍ଟ ସେଇଟା ଟିକେ ଓଭର ଏକ୍ଜାଜରେସନ୍ ଲାଗିଲା। ସେ ଯେଉଁ ଛୋଟ ପିଲାଟି ଯେଉଁ ଥିଲା, ଛୋଟ ପିଲାଟି ଯେଉଁ କୁନି ପିଲାଟି ଯିଏ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହୁଏ, ତା ନାଁଟା ତ ଭୁଲିଗଲି। ହଁ, ସେଇ ପିଲାଟାକୁ ଭଲସେ ୟୁଜ୍ କରିପାରିଥାନ୍ତେ। ବାକି କହି ବହୁତ କ୍ୟାରେକ୍ଟର୍ସ ଅଛନ୍ତି, ବହୁତ ସାରା କ୍ୟାରେକ୍ଟର୍ସ ଅଛନ୍ତି, ବଟ୍ କ୍ୟାରେକ୍ଟର୍ସଟା ଭଲସେ ୟୁଜ୍ କରିପାରି ନାହାନ୍ତି, ଠିକ୍ ଅଛି। ଆଉ ତାପରେ ଲିପସିଙ୍କରେ ବି ବହୁତ ଇସ୍ୟୁ, କାହିଁକିନା ଡାଇଲଗ୍ ଗୋଟେ ଜିନିଷ କହୁଛେ, ବଟ୍ ସେଇଟା ମ୍ୟାଚ୍ କରୁନଥିବ, ମାନେ ଲିପ୍ ମୁଭମେଣ୍ଟକୁ ମ୍ୟାଚ୍ କରୁନଥିବ, ସେଇଟା ବି ଗୋଟେ ଇସ୍ୟୁ। ଆଉ ତାପରେ ଗୋଟେ ଲାଗିଲା ଡାଇଲଗ୍ ଗୁଡ଼ା ମାନେ ଟିକେ ଏପଟ ସେପଟ ଲାଗିଲା କି ହଁ, ମାନେ ଏଇଟା ଏଠିକି ଆପ୍ରୋପ୍ରିଏଟ୍ ନୁହଁ, ବଟ୍ ଏଇଟା କାହିଁକି ଏଠି ୟୁଜ୍ କରାଗଲା। ଆଉ ଜଣେ ଯେଉଁ ନନା ଥିଲେ, ଯିଏକି ଗଞ୍ଜେଇ ମାରୁଥିଲେ ମଝିରେ ମଝିରେ, ତ ତାଙ୍କର କଥା ସିଏ ମଝିରେ ମଝିରେ କ'ଣ କହୁଥିଲେ, ଏତେ କିଛି ରାଇମିଂ ରହୁନଥିଲା, କାହିଁକିନା ତାଙ୍କ କ୍ୟାରେକ୍ଟରଟା ମେନ୍ ଥିଲା, ସିଏ ହିଁ ସୂତ୍ରଧର ଥିଲେ ବୋଲି ଆମେ ଗୋଟେ ଏଣ୍ଡିଂରେ ଜାଣିପାରିବା କି ହଁ, ସିଏ ଲାଷ୍ଟ ଗୋଟେ କିଛି କହିଛନ୍ତି, ଯାହାଫଳରେ କି ଆମେ ଟୋଟାଲ୍ ଗୋଟେ ସାରାଂଶ ପାଇଲେ କି ୱେବ୍ ସିରିଜ୍ର ସାରାଂଶ କ'ଣ, ଠିକ୍ ଅଛି, ସାରାଂଶ କ'ଣ ୱେବ୍ ସିରିଜ୍ର, ସେଇଟା ଆମେ ଜାଣିବାକୁ ପାଇଲେ। ଆଉ ଗୋଟେ ଗୋଟେ ଜିନିଷ କ୍ରିଞ୍ଜ ମୁଭମେଣ୍ଟ ଅଛି, ଫୋନ୍ରେ ନେଇକି ସେ ସବୁ ମେଟାଲ ଡିଟେକ୍ଟର ଭଳିଆ ସବୁ ଚେକ୍ କରୁଛନ୍ତି, ଯେଉଁ ଫୋନ୍ରେ ଚେକ୍ କରୁଛନ୍ତି ଭାଇ କେମିତି। ବାକି ଅଲଗା ଅଲଗା ସବୁ ଏମିତି ଗୋଟେ ଗୋଟେ କ୍ରିଞ୍ଜ ମୁଭମେଣ୍ଟ ଅଛି। ଆଉ ତାପରେ କ୍ରିଞ୍ଜ ମୁଭମେଣ୍ଟ ଅଛି କିଛିଟା, ବାକି ଏତେ ବି କିଛି ବଡ଼ ମିଶନ ପାଇଁ କ'ଣ ଚାଲିଛି ଆପଣ ତ ଜାଣିଥିବେ ଟ୍ରେଲରରେ, ବଟ୍ ଏତେ ବି କିଛି ଏଟା ଏଣ୍ଡିଂରେ ଏତେ କିଛି ଖାସ୍ ଲାଗିଲା ନାହିଁ। ବାକି ଗୋଟେ ଜିନିଷ ତ ମୋତେ ଟିକେ ଡିସଆପଏଣ୍ଟେଡ଼ ଲାଗିଲା କି ହଁ ଭାଇ, ଏତେ ଏକ୍ସପେକ୍ଟେସନ୍ ଥିଲା କି କିଛି ଭଲ ହେଇଥିବ, କମେଡ଼ି ୱାଇଜ୍ ହଉ ବା କିଛି କ୍ଲିଫ୍ ହ୍ୟାଙ୍ଗର ମୁଭମେଣ୍ଟ ହଉ ବା ଦୁଇଟା ପରିବାର ଭିତରେ କ'ଣ କଳି ଝଗଡ଼ା ହେବ, କାହିଁକି ହେଉଛି, କ'ଣ ହେଉଛି, ସେଇଟା କିଛି ଗୋଟେ କାରଣ ପାଇଁ ବା କ'ଣ ହେବ, ତ ସେଇଟା ଏତେ ଭଲସେ କମେଡ଼ିଟା ଭଲସେ ଲ୍ୟାଣ୍ଡ କରିପାରିଲା ନାହିଁ, ଯେଉଁଟା ମୁଁ କହିବି।
ବାକି ଏକ୍ସପେକ୍ଟେସନ୍ ତ ଥିଲା। ବାକି ଆକ୍ଟିଂ ହିସାବରେ ଯଦି କହିବି, ତାହେଲେ ଆକ୍ଟିଂ ହିସାବରେ ତ ଠିକ୍ଠାକ୍ ହିଁ କରିଛନ୍ତି ଅଲମୋଷ୍ଟ ସମସ୍ତେ। ବାକି ମୋତେ ତ ବେଶୀ ଭଲ ଲାଗିଲା ସେ ବଙ୍କା ଭାଇଙ୍କ କ୍ୟାରେକ୍ଟର ଯିଏ କରିଥିଲେ, ଏ ଯେଉଁ ହଁ ବଙ୍କା କ୍ୟାରେକ୍ଟର ଯିଏ କରିଥିଲେ, ସେ ଭାଇଙ୍କର କ୍ୟାରେକ୍ଟରଟା ଭଲ ଲାଗିଲା। ଆଉ ବାକି ପପୁ ଭାଇ, ହଁ, ପପୁ ଭାଇଙ୍କ କ୍ୟାରେକ୍ଟରଟା ଭଲ ଲାଗିଲା। ବାକି ତ ଭଲ ଲାଗିଲା ଅଲମୋଷ୍ଟ ଯେଉଁ ହଁ ବାକି ଦକ୍ଷିଣୀ ପରିବାର ଯେଉଁ ଥିଲେ ତାଙ୍କର ଭଲ ଲାଗିଲା, ବଟ୍ ତାଙ୍କୁ ଟିକେ ଭଲସେ ୟୁଟିଲାଇଜ୍ କରିପାରିଲେ ନାହିଁ। ସେ ଛୋଟ ଝିଅଟା ଯେଉଁ ଥିଲା ତାକୁ ଭଲସେ ୟୁଟିଲାଇଜ୍ କରିଥାନ୍ତେ, ମାନେ ଭଲସେ କିଛି କହିଥାନ୍ତା, କ'ଣ କରିଥାନ୍ତା। ସେ ଖାଲି ଆସିଲା ଗଲା, କିଛି ନାହିଁ। ମାନେ ଭଲ ଭଲ କ୍ୟାରେକ୍ଟର ସବୁ ଥିଲେ, ବହୁତ ସାରା କ୍ୟାରେକ୍ଟର୍ସ ଥିଲେ, ବଟ୍ ଏତେ କିଛି ଭଲସେ ୟୁଟିଲାଇଜ୍ ହେଇପାରିଲା ନାହିଁ ଯେଉଁଟା କହିବି। ଆଉ କ୍ୟାରେକ୍ଟର ଆର୍କ ବି ଏତେ କିଛି ଭଲ ଦେଖିବାକୁ ମିଳିଲାନି। ଗୋଟେ ଲୋକ ହଠାତ୍ କିନା ଗୋଟେ ମିଶନ ପାଇଁ ଆସୁଛି, କ'ଣ ପାଇଁ ଆସୁଛି, ସେ ମିଶନ ଇମ୍ପୋର୍ଟାନ୍ସ କ'ଣ କ'ଣ, ସେଇଟା ବି କିଛି ଏତେ ଭଲସେ ଏକ୍ସପ୍ଲୋର୍ କଲେ ନାହିଁ। ସେକେଣ୍ଡ ଏପିସୋଡ଼ ପରେ ତ ମାନେ ଯାହା ଆମେ ଜାଣିବାକୁ ପାଇଲେ ମିଶନ ଉପରେ କଥାବାର୍ତ୍ତା, ତ ଏତେ କିଛି ହେଲା ନାହିଁ। ବାକି ସେକେଣ୍ଡ ସିଜନ୍ ଆସିଲେ ସେଇଟା କିଛି ଗୋଟେ କ୍ଲିଫ୍ ହ୍ୟାଙ୍ଗର ମୁମେଣ୍ଟ କହିଛନ୍ତି, ବଟ୍ ସେ କ୍ଲିଫ୍ ହ୍ୟାଙ୍ଗର ମୁମେଣ୍ଟଟା ବି ଏତେ କିଛି ଏକ୍ସାଇଟମେଣ୍ଟ ବିଲ୍ଡ କରିପାରିଲା ନାହିଁ। ଫର୍ଷ୍ଟ ସିଜନ୍ରେ ତ ଏଣ୍ଡିଂରେ ଆମେ କିଛି ଏତେ ପାଇଲେନି କି ମାନେ କିଛି ଏକ୍ସାଇଟମେଣ୍ଟ, ତ ସେଇଟା ଗୋଟେ ଜିନିଷ କହିବି, ମୋର ସେଇଟା ଗୋଟେ ଡିସଆପଏଣ୍ଟମେଣ୍ଟ ରହିଗଲା। ବାକି ସ୍କ୍ରିନ୍ ପ୍ଲେ ବି ଏତେ କିଛି ଏପିସୋଡ଼ ୱାଇଜ୍ ଏପିସୋଡ଼ ଏକ୍ସାଇଟମେଣ୍ଟ ତ ବିଲ୍ଡ ହେଇପାରିଲାନି, ଗୋଟେ ଜିନିଷ କହିବି। ବାକି ଏକ୍ସପେକ୍ଟେସନ୍ ଟିକେ ଥିଲା, ଏତେ ବି ଅଧିକା ନଥିଲା, ବଟ୍ ଥିଲା। ୱେବ୍ ସିରିଜ୍ ହିସାବରେ ଟିକେ ତ ଥିଲା ଯାହାହେଲେ ବି, ମାନେ ସେଇ ସ୍କ୍ରିନ୍ ପ୍ଲେ ଅନୁଯାୟୀ ଆଉ ବାକି ତାପରେ ଡାଇଲଗ୍ସ ଅନୁଯାୟୀ ଏତେ ମ୍ୟାଚ୍ ହେଇପାରିଲା ନାହିଁ, ଯେଉଁଟା କହିବି। And almost like technical aspect, ସେଇଟା ତ ଅଲମୋଷ୍ଟ ଓଡ଼ିଶାରେ ସବୁ ଭଲ ହିଁ ହେଉଛି ଯାହା କହିବାକୁ ଗଲେ। ଆଣ୍ଡ ହଁ, ଗୋଟେ ଇଣ୍ଟେଣ୍ଟ ତ ଭଲ ଥିଲା। ଆଉ ଯେ ସେ ଯେଉଁ ଘରର ଯେ ମ୍ୟାନେଜର ଥିଲେ, ଲକ୍ଷୀ ଭାଇନା, ଯେଉଁ ତାଙ୍କ ରୋଲ୍ଟା ଯେଉଁ ଥିଲା, ସେ ଭଲ କରିଥିଲେ। ତାଙ୍କ ଆକ୍ଟିଂଟା ମୋତେ ବହୁତ ଭଲ ଲାଗିଲା। ସେ ତ ଭଲ କମେଡ଼ି କରନ୍ତି, ସବୁ ଭଲ କରନ୍ତି, ତାଙ୍କୁ ତ ମୋତେ ଭଲ ଲାଗେ। ଆଉ ବାକି ହେଇପାରିଥାନ୍ତା। ଆଉ ସେ ଚୁନମୁନ ଭାଇଙ୍କର ଯେଉଁ ଥିଲା ତାଙ୍କର, ଆଉ ତାପରେ ଯେଉଁ ରିଲ୍ ବାଡ଼ଉଥିଲେ, ସେ ରିଲ୍ ବାଡ଼େଇବାର କିଛି ମାନେ ନଥିଲା। ମାନେ ସିଏ ଗୋଟେ ଗୋଟେ କ୍ୟାରେକ୍ଟର ରିଅଲ୍ ଲାଇଫ୍ କ୍ୟାରେକ୍ଟରରୁ ନାଲି ଟୋପା କଳା ଟୋପା ଏଇ ଯେଉଁ ଇନ୍ସପିରେସନ୍ ନେଇକି ଗୋଟେ ଗୋଟେ କ୍ୟାରେକ୍ଟର ସବୁ ଅଛନ୍ତି, କିନ୍ତୁ ଏଇ କ୍ୟାରେକ୍ଟର ସବୁ କ୍ରିଞ୍ଜ କରିଦେଲେ। ମାନେ ୟାଙ୍କର କିଛି ରିଅଲ୍ ଷ୍ଟୋରି ଯେତେବେଳେ କେଓସ୍ ହେଇଗଲା, ତ ସେ କେଓସ୍ରେ ୟାଙ୍କର କିଛି, ହଁ, ୟାଙ୍କର ଗୋଟେ ଭ୍ୟାଲ୍ୟୁ ତ ଥିଲା ସେଇଟା କହିବି, କିନ୍ତୁ ବଟ୍ ସେ ଲାଷ୍ଟ ମୋମେଣ୍ଟଟା ଏତେ ମାନେ କିଛି ଏତେ କ୍ଲିଫ୍ ହ୍ୟାଙ୍ଗର ମୋମେଣ୍ଟଟା ଏତେ ଲାଗିଲାନି, ଏକ୍ସାଇଟମେଣ୍ଟ ବିଲ୍ଡ ହେଇପାରିଲା ନାହିଁ। ଆଉ ଗୋଟେ ଏକ୍ସାଇଟମେଣ୍ଟ ପରେ ସେ ଏଣ୍ଡିଙ୍ଗଟା ଗୋଟେ କିଛି ହେଇପାରିଲାନି। ମାନେ ବହୁତ ଜିନିଷ ଅଛି ଏଥିରେ, ବହୁତ ସାରା କ୍ୟାରେକ୍ଟର୍ସ ଅଛନ୍ତି, ବହୁତ ଜିନିଷ ଲେୟର୍ ବାଇ ଲେୟର୍ ଅଛି, ତ ସେ ଲେୟର୍ସକୁ ଭଲସେ ଅନଫୋଲ୍ଡ କରିକି ଭଲସେ ସେ ଲେୟର୍ସକୁ ୟୁଟିଲାଇଜ୍ କରିପାରିଲେ ନାହିଁ, ଯେଉଁଟାକି କହିବି। ଏକ୍ସପେକ୍ଟେସନ୍ ତ ଥିଲା ଭାଇନା, କିନ୍ତୁ ମିଟ୍ ହେଇପାରିଲା ନାହିଁ। Almost disappointed, but expecting much more better in the next season or somewhat ଆଗକୁ ଯଦି କିଛି କଣ୍ଟେଣ୍ଟ ଆସିବ। ଆଉ ଗୋଟେ ଜିନିଷ କହିବି, ତରଙ୍ଗ ପ୍ଲସ୍ରେ ଗୋଟେ ଅପସନ୍ ଥିବା ଦରକାର, ଯେଉଁଟା ହେଲା ଫାଷ୍ଟ ଫରୱାର୍ଡ଼ କରିବାର, ମାନେ 1.5x, 2x ଏଇ ଟାଇପ୍ର କିଛି ଅପସନ୍ ନାହିଁ। ମାନେ ସ୍ପିଡ଼ ବଢ଼ାର ଅପସନ୍ ନାହିଁ। ଫୋନ୍ରେ ଦେଖୁଥିଲି, ଏଇ ଅପସନ୍ଟା ନାହିଁ। ତ ଏଇଟା ପ୍ଲିଜ୍ ଆଡ଼୍ କରନ୍ତୁ, because ଗୋଟେ ଗୋଟେ ଟାଇମ୍ରେ ଟିକେ ବୋରିଂ ଲାଗେ, ଆମେ ଟିକେ ମାନେ ଚାହୁଁ ସବୁ ଦେଖିବାକୁ, ବଟ୍ ଟିକେ ଫାଷ୍ଟ କରିକି ଦେଖିବାକୁ ଚାହୁଁ, ଯେମିତି ୟୁଟ୍ୟୁବ୍ରେ ଦେଖୁ, ତ ସେଇଟା ନାହିଁ। ଆଉ ସବଟାଇଟଲ୍ ଅପସନ୍ ବି କ୍ଲିକ୍ କରିକି ଯେଉଁ ଆସେ, ସେଇଟା ବୋଧ ହୁଏ ଏଥିରେ ନଥିଲା, ବଟ୍ ମୁଁ ସିଓର ନାହିଁ। ବଟ୍ ଏଇ ଫାଷ୍ଟ ଫରୱାର୍ଡ଼ ଅପସନ୍ଟା ନାହିଁ, ମାନେ ଏଇଟା ମାନେ ପୁରା ଯେତିକି ଲେନ୍ଥ ସେତିକି ଲେନ୍ଥ ଦେଖିବାକୁ ପଡ଼ୁଛି, ଟିକେ ଫାଷ୍ଟ କରିକି ଟିକେ ମାନେ 1.5x, 2x ସେଇଭଳିଆ ଟିକେ ନାହିଁ। ସେଇ ଅପସନ୍ଟା ପ୍ଲିଜ୍ ଆଡ଼୍ କରନ୍ତୁ, ଯେଉଁଟାକି କହିବି ରିକ୍ୱେଷ୍ଟେଡ଼ ରହିଲା। ବାକି ଏତିକି କହିକି ଭିଡ଼ିଓ ସମାପ୍ତ କରିବି। ଜୟ ଜଗନ୍ନାଥ।